ଟାଟା ମୋଟର୍ସରେ ନିଯୁକ୍ତି ନାଁରେ ଠକେଇ ମାମଲା। ଝାରପଡ଼ା ଜେଲ୍ରେ ପ୍ରଦୀପ ପାଣିଗ୍ରାହୀଙ୍କୁ ଭିଜିଲାନ୍ସ ଜେରା। କାଲି ବିଳମ୍ବିତ ରାତିରେ ପଚରାଉଚରା। କହିଲେ କଲା କର୍ମର ମିଳିଲା ଫଳ, ବ୍ୟାଙ୍କ ଟ୍ରାଞ୍ଜାକ୍ସନ ନେଇ ଖୋଳତାଡ଼। ଆଜି ପୁଣି ଜେରା। ରାଜ୍ୟ ସରକାରଙ୍କ ଫୋକସ୍ରେ ପଶ୍ଚିମ ଓଡ଼ିଶା। ସମ୍ବଲପୁର ଓ ରାଉରକେଲା ଯାଉଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଓ 5T ସଚିବ ଭି.କେ. ପାଣ୍ଡିଆନ। ମା ସମଲେଶ୍ୱରୀ ମନ୍ଦିର ଓ ରାଉରକେଲା ହକି ଷ୍ଟାଡିୟମ କାମର ଅନୁଧ୍ୟାନ କରିବା କାର୍ଯ୍ୟକ୍ରମ। ଏଥର ବି ରକ୍ତରଞ୍ଜିତ ହେଲା ବଲାଙ୍ଗୀରର ସୁଲିଆ ପୀଠ। ପୂଜାର୍ଚ୍ଚନା ପରେ ଖଇରଗୁଡ଼ା, ବଡ଼ଖୋଳା ଓ ସାନଖୋଳାରେ ପଡ଼ିଲା ବଳି। ଯାତ୍ରାସ୍ଥଳରେ ଜଣେ ମାଜିଷ୍ଟ୍ରେଟ୍ ଓ ବରିଷ୍ଠ ପୋଲିସ ଅଧିକାରୀଙ୍କ ସମେତ 2 ପ୍ଲାଟୁନ୍ ଫୋର୍ସ ମୁତୟନ। କୃଷି ଆଇନ ପ୍ରତ୍ୟାହାର ଦାବିରେ ଅଟଳ ଅନ୍ନଦାତା। ଦିଲ୍ଲୀ ସୀମାରେ 55 ଦିନରେ ଚାଲିଛି ଆନ୍ଦୋଳନ। କିଛି ସମୟ ପରେ ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ କମିଟିର ପ୍ରଥମ ବୈଠକ। ଗଣତନ୍ତ୍ର ଦିବସରେ ଟ୍ରାକ୍ଟର ରାଲି ନେଇ ଆଜି ଦିଲ୍ଲୀ ପୋଲିସ ଓ ଚାଷୀଙ୍କ ମଧ୍ୟରେ ଆଲୋଚନା। ପୁଅର ଆକ୍ରମଣରେ ବାପା ମୃତ। ସୁବର୍ଣ୍ଣପୁର ବୀରମହାରାଜପୁର ଥାନା ପାଲିଗାଁରେ ଅଭାବନୀୟ ଘଟଣା। ମୃତଦେହ ପୋତି ଫେରାର ଉଦ୍ୟମ ବେଳେ ପୁଅ ଗିରଫ। ଘଟଣାସ୍ଥଳରେ ପୋଲିସର ତନାଘନା। ଦୁଇଦିନିଆ ଓଡ଼ିଶା ଗସ୍ତରେ ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀପ୍ରସାଦ ମହାନ୍ତି। ଗୋଳାବନ୍ଧରେ ଆର୍ମି ଏୟାର ଡିଫେନ୍ସ କଲେଜ ପରିଦର୍ଶନ। ମଧ୍ୟାହ୍ନରେ ଆସିବେ ଭୁବନେଶ୍ୱର। 120 ବାଟାଲିୟନ ପରିଦର୍ଶନ କାର୍ଯ୍ୟକ୍ରମ। କାଲି ଆମେରିକାର 46ତମ ରାଷ୍ଟ୍ରପତି ଭାବେ ଶପଥ ନେବେ ଜୋ ବିଡେନ୍। ସମାରୋହ ପାଇଁ ୱାଶିଂଟନ ଡିସି ଓ ଆଖପାଖରେ କଡ଼ା ସୁରକ୍ଷା। ଆଜି ସନ୍ଧ୍ୟା ସୁଦ୍ଧା ହ୍ୱାଇଟ୍ ହାଉସ୍ ଛାଡ଼ିପାରନ୍ତି ଟ୍ରମ୍ପ। ମିଲିଟାରୀ ଷ୍ଟାଇଲରେ ବିଦାୟ ଦେବାକୁ ମନା କଲା ପେଣ୍ଟାଗନ୍। ହିଂସା ଆଶଙ୍କା ଥିବାରୁ କ୍ୟାପିଟାଲ ବିଲ୍ଡିଂ ବନ୍ଦ।